ନମସ୍କାର, ଜୟ ଜଗନ୍ନାଥ। Welcome back to my channel Self Study ପରସେଞ୍ଜକୁ। My name is Tapaswini. So friends, କିଛି ଜଣଙ୍କର ରିକ୍ୱେଷ୍ଟ କ୍ରମେ ଯେ SSB lecture ବିଷୟରେ ଭିଡ଼ିଓ ଆଣନ୍ତୁ। ଏସ୍ ସିଓର ମୁଁ ଏ ବିଷୟରେ କହିବି, ଆପଣମାନଙ୍କୁ ସିଓର କହିବି। ଯେହେତୁ SSB ଲେକ୍ଚରରେ ବର୍ତ୍ତମାନ କେସ୍ ହେଇକି ପଡ଼ିଛି, ତ ମୁଁ ସିଓର ହେଇକି କହିପାରିବିନି ଯେ SSB lecture ପାଇଁ ମିନିମମ୍ କ୍ୱାଲିଫିକେସନ୍ PG। ଏଇଟା ଆମେ 2016 ପାଖରୁ ଯେହେତୁ ଷ୍ଟାର୍ଟ ହେଇଥିଲା SSB lecture exam, ସେଇଠୁ ଆରମ୍ଭ ହେଇଥିଲା। ତା ନୋଟିଫିକେସନ୍ ଅନୁଯାୟୀ ମୁଁ ଆପଣମାନଙ୍କୁ ଟିଲ୍ 2025, 24 ପର୍ଯ୍ୟନ୍ତ, 24ରେ ବି ନୋଟିଫିକେସନ୍ ଆସିଥିଲା, ମୁଁ ବି ଆପ୍ଲାଏ କରିଥିଲି, ବଟ୍ ମୋର ଦୁର୍ଭାଗ୍ୟବଶତଃ ମୁଁ ଏକ୍ଜାମ୍ ଦେଇପାରିଲିନି, କେସ୍ ହେଇକି ପଡ଼ିଛି। ତ କେସ୍ ଯେହେତୁ ହେଇଯାଇଛି, ତ ମୁଁ କ'ଣ କ'ଣ ତାର କ୍ରାଇଟେରିଆ ଥିଲା ସେ ବିଷୟରେ ମୁଁ କହିବି। ବର୍ତ୍ତମାନ କ'ଣ କ'ଣ ରହିବ ବି ସେଟା ମୁଁ କହିପାରିବିନି। ମୁଁ ସେଟା ବର୍ତ୍ତମାନ କେସ୍ ଉଠି ସାରିଲା ପରେ ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ୍ କରିବ, PG minimum qualification PG ରଖିବ କି ତା ନେଟ୍ ଏଡ୍ କରିଦେବ, ସେଟା କେହି ବି କହିପାରିବେନି। ଅଗଷ୍ଟ 31ରେ ଶୁଣାଣି ଅଛି, ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ। ତ ମୁଁ ଫାର୍ଷ୍ଟ କହିବି କି ତାର ଯଦି ଆମେ ଫାର୍ଷ୍ଟ ଯିବା ଏଜ୍ ଲିମିଟ୍, ତ ପ୍ରଥମେ ଦେଖିବା ଯେ SSB lecture ପାଇଁ ତାର ଏଜ୍ ଲିମିଟ୍ କ'ଣ। ତ ସେ ରଖିଛି କି 21 ବର୍ଷରୁ ଆରମ୍ଭ କରୁଛି 42 ବର୍ଷ ପର୍ଯ୍ୟନ୍ତ। ତ 21 ବର୍ଷ ହେଲେ ଜଣେ ଆପ୍ଲାଏ କରିପାରିବ SSB lecture ପାଇଁ ଟିଲ୍ 42 ବର୍ଷ ପର୍ଯ୍ୟନ୍ତ, ବୁଝିପାରିଲେ? ତ ତା ନେକ୍ସଟ ଦେଖିବା ଆମେ ତାର ଏଜୁକେସନାଲ କ୍ୱାଲିଫିକେସନ। ତ ସେ ରଖିଥିଲା କି ମିନିମମ୍ PG ରଖିଥିଲା ଏଜୁକେସନାଲ କ୍ୱାଲିଫିକେସନ। ଜଣେ ଯଦି PG କରିଦେଉଛି ନା, ତାହେଲେ ସେ SSB lecture ପାଇଁ ଇଲିଜିବଲ୍ ହେଇଯାଉଛି। PG ସହିତ ଯଦି ସେ ଅଦର କିଛି କ୍ୱାଲିଫିକେସନ ଥିବ, ସଚ୍ ଆମେ ଦେଖିବା କି ନେଟ୍ ଥିବ ତା ପାଖରେ, କିମ୍ବା MPhil କରିଥିବ, କିମ୍ବା PhD କରିଥିବ, ତାହେଲେ ତା ପାଇଁ ଆହୁରି ବଢିଆ ରାସ୍ତା ଖୋଲିଗଲା, ତା ପାଇଁ ଇଜି ହେବ ତାକୁ ବଜେଇବା ପାଇଁ SSB lecture. ତେଣୁ ଆପଣମାନଙ୍କ ପାଖରେ ଯଦି PG ସହ PhD, MPhil କିମ୍ବା ନେଟ୍ ଫେଟ୍ କିଛି ବଜେଇଛନ୍ତି, କିଛି ଅଦର କ୍ୱାଲିଫିକେସନ ଅଛି, ତାହେଲେ ଆପଣମାନେ ନିଜେ ରୁହନ୍ତୁ। ଆପଣମାନେ ଯଦି ଇଲିଜିବଲ୍ ହେଇଯାଇଛନ୍ତି ଅଲରେଡି, ଯଦି ନୋଟିଫିକେସନ ଆସିବ ଆପଣମାନେ ଆପ୍ଲାଏ କରିପାରିବେ। ତ ମିନିମମ୍ କ୍ୱାଲିଫିକେସନ ତାର PG ରଖିଥିଲା। ତ ଏବେ ଦେଖିବା ତାର ଏକ୍ଜାମ ପାଟର୍ନ। ଏକ୍ଜାମ ପାଟର୍ନ କ'ଣ ନା, ସେ ଟୋଟାଲି 200 ମାର୍କରେ ହିଁ ଏକ୍ଜାମ କରେ। SSB lecture 200 mark ସେ ଏକ୍ଜାମ କରେ, 150 ମାର୍କ ସେ ରିଟିନ୍ ଏକ୍ଜାମ କରେ, ଆଉ ଯୋଉ 50 ମାର୍କ, 25 ମାର୍କ ସେ ଭାଇବା ରଖେ, ଆଉ 25 ମାର୍କ କ'ଣ କରେ ନା ତାର କ୍ୟାରିୟର ଏଡ୍ କରେ। ଥରେ ଆପଣ PG minimum ଆପଣଙ୍କର ନେଟ୍ ନାହିଁ କି MPhil ନାହିଁ କି PhD ନାହିଁ ହେଲା, ଆପଣ PGରେ ହିଁ ଆପ୍ଲାଏ କରିଛନ୍ତି SSB lecture ପାଇଁ, ଆପଣମାନଙ୍କର ଅଦର କ୍ୱାଲିଫିକେସନ ନାହିଁ ନା PhD ନା ନେଟ୍ ନା MPhil। ଆପଣ 150 ମାର୍କର ଏକ୍ଜାମ ଦେଲେ, ଆଉ ଯୋଉ 25 ମାର୍କ ଆପଣ ଭାଇବା ପାଇଁ ଇଲିଜିବଲ୍। ଯଦି ରିଟିନ୍ରେ ଭଲ କ୍ୱାଲିଫାଇ କଲେ, ତାହେଲେ ଆପଣ ଭାଇବା ପାଇଁ ଇଲିଜିବଲ୍ ହେଲେ। କିନ୍ତୁ ଆଉ 25 ମାର୍କ ସେ ରଖିଛି। ଟୋଟାଲ 200 ମାର୍କ, 25 ମାର୍କ ଭାଇବା, 150 ମାର୍କ ରିଟିନ୍, ଆଉ 25 ମାର୍କ ତାର କ୍ୟାରିୟର ଏଡ୍ କରିଛି। ଯଥା ଯାହା ପାଖରେ ନେଟ୍ ଥିବ, JRF ଥିବ, MPhil ଥିବ, ସେ 10 ମାର୍କ ପାଇବ। ଏଇଟା ହେଉଛି ତାର ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ତାର ଏକ୍ଜାମ ପାଟର୍ନରେ ସେ 10 ମାର୍କ ସେ ପାଇବ, ଯାହା ପାଖରେ ନେଟ୍ ଥିବ, MPhil ଥିବ ଏବଂ JRF ଥିବ, ନେଟ୍ ୱିଥ୍ JRF ଥିବ, ସେ 10 ମାର୍କ ପାଇବ। ଆଉ ଯଦି ସେ PhD କରିଥିବ, 25 ମାର୍କ ଥୁଆ ପାଇବ, ପୁରା ଟୋଟାଲି 25ର 25 ପାଇବ ସେ। ତେଣୁ ବୁଝିପାରିଲେ ଏକ୍ଜାମ ପାଟର୍ନ କେମିତି? Total 200 mark, 150 mark written exam, 25 mark viva, ଆଉ 25 ମାର୍କ ଆପଣମାନଙ୍କର କ୍ୟାରିୟର, ଅଦର କ୍ୟାରିୟର, ଯଥା PhD, NET with JRF and MPhil। ଯଦି ନେଟ୍ ୱିଥ୍ JRF ଆଉ MPhil କରିଥିବେ, ତା ଭିତରେ ଗୋଟେ ଆପଣ ଯଦି କରିଥିବେ, ତାହେଲେ 10 ମାର୍କ ପାଇବେ। ଯଦି ଖାଲି PhD କରିଥିବେ, କିଛି ଅସୁବିଧା ନାହିଁ, 25 ମାର୍କ ଥୁକା ପାଇଲେ, 25 ମାର୍କ ପୁରା ପାଇଗଲେ। ରିଟିନ୍ରେ ଟ୍ରାଏ କରନ୍ତୁ ଭଲ କରିବା ପାଇଁ। ରିଟିନ୍ ଯିଏ ଭଲ କଲା, ତାକୁ ନେଟ୍ ଫେଟ୍ ଦରକାର ନାହିଁ କି PhD ଦରକାର ନାହିଁ କି MPhil ଦରକାର ନାହିଁ। ରିଟିନ୍ରେ ଯଦି ଯିଏ ପୁରା ଭଲସେ ପୁରା କରିଛି ଏବଂ ଭାଇବାର ତାକୁ ଟିକେ କନଫିଡେଣ୍ଟଲି ଆନ୍ସର ଦେବାର ଅଛି, ତାପରେ ତାର ହେଇଯିବ SSB lecture. ବହୁତ ଫ୍ରେସର ପିଲା ବି ପାଇଛନ୍ତି। ମାନେ ଫ୍ରେସର ପିଲାମାନଙ୍କର ମାଇଣ୍ଡରେ ବହୁତ ପାଠ ଭରପୁର ହେଇକି ଥାଏ ଆଉ ସେଇମାନେ ହିଁ କ୍ରାକ୍ କରନ୍ତି SSB lecture. ଯେହେତୁ କିଛି ଜଣ କମ୍ପ୍ଲେନ୍ କରିଛନ୍ତି କି SSB lecture ପାଇଁ ମିନିମମ୍ କ୍ୱାଲିଫିକେସନ କାହିଁକି PG ରଖାହବ, କାହିଁକି ସେଥିରେ MPhil add କରାହବନି, ନେଟ୍ ଏଡ୍ କରାହବନି, PhD କାହିଁକି ଏଡ୍ କରାହବନି, ତ ସେଥିପାଇଁ SSB lecture case ହେଇଯାଇଛି। ତ ଦେଖାଯାଉ, ଯାହା ବି ଭଗବାନଙ୍କ ଆଶୀର୍ବାଦରୁ ଯଦି କିଛି ଶୁଣାଣି ଭଲ ଆସିଲା, ଆମ ପାଇଁ ପଜିଟିଭ ଆସିଲା, ତାହେଲେ ଆମେ ଆରାମସେ ଆମ ପାଇଁ ମିନିମମ୍ କ୍ୱାଲିଫିକେସନ ଅନୁସାରେ, PG ଅନୁସାରେ ଯଦି ଜଣେ PG କରିଥିବ, ଆରାମସେ ଆପ୍ଲାଏ କରିପାରିବେ। ଯଦି ନେଟ୍ ଫେଟ୍ ଏଡ୍ କରିଦେଲା ନା, ତାହେଲେ ବଡ଼ ଅସୁବିଧା ହବ। କିଛି ଜଣ ନେଟ୍ ବି ପାଇନାହାନ୍ତି, ନେଟ୍ ପାଇଁ ଲାଗୁଛନ୍ତି, ନେଟ୍ ହେଇନାହିଁ, ତ ସେଇମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରିବ। ତ ଟ୍ରାଏ କରନ୍ତୁ ଏଇ ଭିତରେ ଆପଣମାନେ ନେଟ୍ ଦେବେ। ନେଟ୍ ତ ବର୍ଷରେ ଦୁଇଥର ହେଉଛି, ଡିସେମ୍ବରରେ ଆଉ ଜୁନରେ। ତେଣୁ ଭଲସେ ପଢ଼ନ୍ତୁ, ନେଟ୍ଟା ବଜେଇବା ପାଇଁ ଟ୍ରାଏ କରନ୍ତୁ। ନେଟ୍ଟା ବଜେଇଲେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଇଲିଜିବଲ୍ ହେଇପାରିବେ। ନେଟ୍ ବଜେଇଲେ ଆପଣ SSB lecture ବି ଆପଣଙ୍କ ପାଇଁ ଭଲ, 10 ମାର୍କ ଫ୍ରି ପାଇବେ। ତେଣୁ କିଛି ଅସୁବିଧା ନାହିଁ।
ତ ନେଟ୍ଟା ବହୁତ କାମରେ ଆସିବ ଆପଣମାନଙ୍କର ଫ୍ୟୁଚର ଲାଇଫରେ। ତ ନେଟ୍ଟା ବଜେଇବା ପାଇଁ ଟ୍ରାଏ କରନ୍ତୁ। ଏହା ଥିଲା ଆମର ଏଜୁକେସନାଲ କ୍ୱାଲିଫିକେସନ ଅନୁସାରେ। ତ ଏଜ୍ ଲିମିଟ୍ ଗଲା, ଏଜୁକେସନାଲ କ୍ୱାଲିଫିକେସନ ଗଲା। 150 ମାର୍କର ଏକ୍ଜାମ କରିବ ସେ, ପର କ୍ୱେଶ୍ଚନ 1.5 ମାର୍କ, ମାନେ 100ଟା କ୍ୱେଶ୍ଚନ ଆସିବ, 100ଟା କ୍ୱେଶ୍ଚନ ଆସିବ, ପର କ୍ୱେଶ୍ଚନ 1.5 ମାର୍କ ନେବା। ତ ସିଲାବସ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ୍ କରିଦେବେ ସିଲାବସ୍। ଟ୍ରାଏ କରନ୍ତୁ ଆପଣମାନେ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ। ଯେହେତୁ ଆପଣ ଜାଣି ଦେଉଛନ୍ତି କି ଯେ ମୋର ଏଜୁକେସନାଲ କ୍ୱାଲିଫିକେସନ ମୋର ପାଇଁ କାଫି, କି ମୁଁ ପିଜି ସହିତ ନେଟ୍ ଅଛି କିମ୍ବା ଏମଫିଲ୍ ଅଛି କିମ୍ବା ପିଏଚଡି ମୋ ସହିତ କାଫି, ତାହେଲେ ଆପଣମାନେ ଆରାମସେ ପଢ଼ନ୍ତୁ, ସିଲାବସ୍ ପୁରା କମ୍ପ୍ଲିଟ୍ କରିଦିଅନ୍ତୁ। ଖାଲି ବାହାରିବ ନୋଟିଫିକେସନ, ଆପଣମାନେ ରିଭିଜନ କରିବା ଷ୍ଟାର୍ଟ କରିଦେବେ। ତ ଏଇଟା ହେଉଛି ଗୋଟେ ସ୍ମାର୍ଟ ପିଲାର ମାନେ କ'ଣ ତାର କାମ, ଚତୁରତାର କାମ। ତେଣୁ ଟ୍ରାଏ କରନ୍ତୁ ସିଲାବସକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରିଦେବେ। ତ ଏକ୍ଜାମ ପାଟର୍ନ ବି ଏମିତି ଆସିବ ନା, ସରି, କ୍ୱେଶ୍ଚନ ପାଟର୍ନ ଏମିତି ଆସିବ। 150 ମାର୍କର ସେ ରିଟିନ୍ କରିବେ, ରିଟିନ୍ କରିବ ଏବଂ ତା ଭିତରେ କ'ଣ ନା ପର କ୍ୱେଶ୍ଚନ 1.5 ମାର୍କ ନେବା, 100ଟା କ୍ୱେଶ୍ଚନ ଆସିବ, ବୁଝିଲେ? ଆଉ 50 ମାର୍କ, 25 ମାର୍କ ଭାଇବା, ଆଉ 25 ମାର୍କ କ୍ୟାରିୟର, ଅଦର କ୍ୟାରିୟର, ଯଥା ନେଟ୍, ଏମଫିଲ୍, ପିଏଚଡି, ଜେଆର୍, ବୁଝିଲେ? ନେଟ୍, ଏମଫିଲ୍, ଜେଆର୍ ଯଦି କରିଥିବେ, ଜେଆର୍ ବଜେଇଥିବେ, ଆପଣ 10 ମାର୍କ ପାଇବେ। ଆଉ 25 ମାର୍କ ପାଇବେ ପିଏଚଡି ଯଦି କରିଥିବେ। ପୁରା ଥୁକା 25 ମାର୍କ ପାଇଯିବେ, କିଛି ଅସୁବିଧା ନାହିଁ। 25 ମାର୍କ କେତେ ବେନିଫିଟ୍ ଦେଖନ୍ତୁ। ଯଦି ପିଏଚଡି ଜଣେ କରିଥିବ, ପିଜି ସହିତ କେବଳ ପିଏଚଡି କରିଥିବ, ତାର ପୁରା ବେନିଫିଟ୍। ତାହେଲେ ଭାବନ୍ତୁ, ରିଟିନ୍ ଆସି କମ୍ ରଖିଲେ ବି ତାର ହେଇଯିବ। କିନ୍ତୁ କିଛି ଅସୁବିଧା ନାହିଁ, ରିଟିନ୍ କମ୍ ବେଶୀ ନୁହେଁ। ରିଟିନ୍ରେ ଯାହାର ଭଲ ଥିବ, ଇମ୍ପ୍ରେସନ ଟିକେ ଅଧିକ ଆସିବ। ଭାଇବାରେ ଆପଣ ଯଦି ସେ 10ଟା କି 12ଟା କ୍ୱେଶ୍ଚନ ପଚାରିବେ, ତା ଭିତରେ ଆପଣ ଯଦି ପାଞ୍ଚଟା ତିନିଟା କି ଠିକ୍ କରିଦେବେ, କିଛି ଅସୁବିଧା ନାହିଁ। ରିଟିନ୍ରେ ଆପଣ ଅଧିକା ଭଲ କରୁଛନ୍ତି ନା, ରିଟିନ୍ଟାକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ। ମୁଁ ବି ଯେତେବେଳେ ପିଜିଟି ଦଉଥିଲି ଏକ୍ଜାମ, ଏସ୍ଏସ୍ବି ଲେକ୍ଚର ତ କ୍ୟାନସଲ୍ ହେଇଯାଇଛି, ପିଜିଟିରେ ମୁଁ ରିଟିନ୍ରେ ଭଲ କରିଥିଲି, ଯୋଉଟାକି ମୋର ଫୋର୍ଥ ର୍ୟାଙ୍କରେ ଥିଲା। ତ ରିଟିନ୍ରେ ଭଲ କଲେ ହିଁ ଆପଣମାନେ ବହୁତ ବଢ଼ିଆ। ଆମର ଏଠି ପିଜିଟିର ଭାଇବା ନାହିଁ, କିନ୍ତୁ ଏସ୍ଏସ୍ବି ଲେକ୍ଚର ଭାଇବା ଅଛି 25 ମାର୍କ। ତେଣୁ ସେଇ ଅନୁସାରେ ଆପଣ ରିଟିନ୍ଟାକୁ ଭଲସେ ପ୍ରାୟୋରିଟି ଦିଅନ୍ତୁ ଆଉ ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ତ ଗଲା ଏକ୍ଜାମ ପ୍ୟାଟର୍ନ ଗଲା, ଏଜ୍ ଲିମିଟ୍ ଗଲା, କ୍ୱେଶ୍ଚନ ପ୍ୟାଟର୍ନ ବି ଜାଣିଲେ। ତ ଲେକ୍ଚର ହେଇଯିବେ, ଆପଣମାନଙ୍କୁ ଗୋଟେ ବହୁତ ଖୁସି ଲାଗିବ ଯେ ମୁଁ ଗୋଟେ ଲେକ୍ଚର ହେଇଗଲି। ଆଉ ସେଥିପାଇଁ ମେହନତ ବହୁତ ଦରକାର, ବହୁତ ପରିମାଣରେ ମେହନତ ଦରକାର। ହଉ ଛାଡ଼ନ୍ତୁ, ଏବେ ଦେଖିବା ଆମେ ସାଲାରୀ। ସାଲାରୀ ବିଷୟ ଦେଖିବା। ଏସ୍ଏସ୍ବି ପିଜିଟିର ଯାହା ସାଲାରୀ, ବେସିକ୍ ସାଲାରୀ 44,900, ସେମ୍ ଠିକ୍ ସେମିତି ବେସିକ୍ ସାଲାରୀ ଆମର ଏସ୍ଏସ୍ବି ଲେକ୍ଚର 44,900। ତେଣୁ କିଛି ଅସୁବିଧା, ଡିଏ ଆମର 55%। ତ ଆପଣମାନେ ହିସାବ କରିଦିଅନ୍ତୁ କେତେ ପାଇବେ ଆମର, ଆପଣମାନଙ୍କ କେତେ ଆମର ଗ୍ରୋସ୍ ସାଲାରୀ କେତେ ପାଇବେ, ସେଇଟା ମୁଁ କହୁନି। ଏସ୍ଏସ୍ବି ପିଜିଟିର ଯାହା ସାଲାରୀ, ଏସ୍ଏସ୍ବି ଲେକ୍ଚର ବି ସେମ୍ ସାଲାରୀ ଷ୍ଟାର୍ଟିଂ ହେଲା। ହଁ, ଆଉ ଗୋଟେ କଥା, ବହୁ ଜଣ ପଚାରିବେ, ମ୍ୟାମ୍, ଏସ୍ଏସ୍ବି ଲେକ୍ଚର ପାଇଁ ବିଇଡି ଦରକାର କି? ମୁଁ ଏବେଠୁ କହିଦଉଛି, there is no need B.Ed. B.Ed ଦରକାର ନାହିଁ। କେବଳ ଏସ୍ଏସ୍ବି ଲେକ୍ଚର ପାଇଁ ବିଇଡି କାହିଁକି ଦରକାର? ଏଟା ଆପଣ ଲେକ୍ଚର ହେବେ, ଲେକ୍ଚର ବିଇଡି କଣ ଦରକାର? ହଁ, ପିଜିଟି ଟିଚର, ଏଟା ଟିଚର ଲାଇନରେ ଯାଉଛି, ଏଟା ବିଏଡ୍ ଦରକାର, ମାନେ ଏସ୍ଏସ୍ବି ପିଜିଟି ହଉ କିମ୍ବା ଓପିଏସସି ପିଜିଟି ହଉ। କିନ୍ତୁ ଏମିତି କ୍ୱେଶ୍ଚନ ଯେମିତି ନ ଆସେ, ମ୍ୟାଡାମ, ଏସ୍ଏସ୍ବି ଲେକ୍ଚର ପାଇଁ ବିଏଡ୍ ଦରକାର କି ନାହିଁ? ନାଇଁ, ବିଏଡ୍ ଜମା ଦରକାର ନାହିଁ। କେବଳ ପିଜି, ତାପରେ ନେଟ୍, ଏମଫିଲ୍, ପିଏଚଡି। ଯଦି ନେଟ୍, ଏମଫିଲ୍, ପିଏଚଡି ଆପଣ କରିଥିବେ, ବେଟର ଅପସନ ଆପଣ ପାଇଁ, ବଢିଆ ସୁବର୍ଣ୍ଣ ସୁଯୋଗ। ଯଦି ମିନିମମ୍ ପିଜି ରଖୁଛି ସେ କ୍ୱାଲିଫିକେସନ, କିଛି ଅସୁବିଧା ନାହିଁ, ଆପଣ ରିଟିନ୍ରେ ଭଲ କରନ୍ତୁ। ନେଟ୍ ସେ ବଜେଇଛି ତ କିଛି ଅସୁବିଧା ନାହିଁ, ମୁଁ ତାକୁ ଟପିବି ରିଟିନ୍ ବଜେଇକି। ତ ଟ୍ରାଏ କରନ୍ତୁ ଗୋଟେ ଜିଦି ଆଣିବା ପାଇଁ ନିଜ ଭିତରେ, ମୁଁ ରିଟିନ୍ରେ ଭଲ କରିବି, ରିଟିନ୍ରେ ବହୁତ ଭଲ କରିବି। ଫ୍ରେସର ପିଲାମାନେ ହିଁ ବେଶୀ ଭଲ କରନ୍ତି। ତେଣୁ ବିଏଡ୍ ଜମା ଦରକାର ନାହିଁ, ଆପଣମାନେ କ୍ୱେଶ୍ଚନ ବି କରିବେନି, ହେଲା। ଏଥିରେ ବିଏଡ୍ ଦରକାର ନାହିଁ, କେବଳ ମିନିମମ୍ ପିଜି କ୍ୱାଲିଫିକେସନ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେହେତୁ ଏବେ ଏସ୍ଏସ୍ବି ଲେକ୍ଚର, ସେଇଥିପାଇଁ ତ କେସ୍ ହେଇଛି ନା, ଯେ ବହୁତ ଜଣ କେସ୍ କରିଛନ୍ତି କି ଯେ ମିନିମମ୍ ପିଜିର କ୍ୱାଲିଫିକେସନଟା ମାନେ ମିନିମମ୍ ଦରକାର ନାହିଁ, ତା ପାଇଁ ନେଟ୍ କିମ୍ବା ଏମଫିଲ୍, ପିଏଚଡି ପିଲାମାନଙ୍କୁ, ଯେହେତୁ ହାୟର ଏଜୁକେସନ ଯାଉଛି ନା, ତ ସେଥିପାଇଁ ସେମାନେ ଦାବି କରୁଛନ୍ତି, କେସ୍ କରିଛନ୍ତି। ତ ଦେଖାଯାଉ କଣ ଶୁଣାଣି ଆସୁଛି ଭଗବାନଙ୍କ ଦୟାରୁ। ତ ଆପଣମାନେ ପଜିଟିଭ ଆଶା ରଖନ୍ତୁ। ଯଦି ଏଇଥରକ ଏକ୍ଜାମ ସେ କରିଦିଏ ପିଜି ମିନିମମ୍ କ୍ୱାଲିଫିକେସନ ଅନୁସାରେ, ଆପଣମାନେ ଲକି। ମୁଁ ବି ମଧ୍ୟ ଲକି, କାହିଁକିନା ମୁଁ ବି ଦେବି ଏସ୍ଏସ୍ବି ଲେକ୍ଚର। ତେଣୁ ଭଲସେ ପଢିବା ଆମେ, ତେଣୁ କିଛି ଅସୁବିଧା ନାହିଁ, ବହୁତ ଭଲସେ ପଢିବା, ମନ ଦେଇକି ପଢିବା, ଯେମିତି ଆମେ ରିଟିନ୍ରେ ବହୁତ ବଢିଆ କରିବା। ଟ୍ରାଏ କରନ୍ତୁ ଏବେଠୁ କିଛି କିଛି ସାରିବା ପାଇଁ ସିଲାବସ୍। ଆଉ ସିଲାବସ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଆରାମସେ ଡାଉନଲୋଡ କରିକି ସେଟା ପଢିପାରିବେ। ସିଲାବସ୍ କଥା ଜମା ବି ଟେନସନ ଦେବେନି। ମତେ ସେୟାର କଲେ ମେଲରେ ମୁଁ ଓକେ କରିଦେବି, ଆପଣମାନେ ଡାଉନଲୋଡ କରିଦେବେ। ଓକେ, ତ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ସିଲାବସ୍ ଡାଉନଲୋଡ କରିକି ଆପଣମାନେ ପଢିପାରିବେ। ଟ୍ରାଏ କରନ୍ତୁ ଫାର୍ଷ୍ଟ ୟୁନିଟ୍ରୁ ଗୋଟେ ଗୋଟେ କଭର କରିବା ପାଇଁ। କଭର ଧୀରେ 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 କଭର କଲେ ଆରାମସେ ସରିଯିବ। କେବଳ ନୋଟିଫିକେସନ ଆସିବ, ଆମେ ପଟାପଟ ରିଭିଜନ କରିବା, ଯେତେ କ୍ୱେଶ୍ଚନ ଏମସିକ୍ୟୁ କରିବା, କାରଣ ଏମସିକ୍ୟୁ ୱାଇଜ କ୍ୱେଶ୍ଚନ କରେ ନା ସେ। ଏସ୍ଏସ୍ବି ଲେକ୍ଚର ଏମସିକ୍ୟୁ ୱାଇଜ ହିଁ କ୍ୱେଶ୍ଚନ କରେ। ତେଣୁ ଆପଣମାନେ 150 ମାର୍କର ଏକ୍ଜାମ ଯୋଉ ଦେବେ, ରିଟିନ୍ ଏକ୍ଜାମ, 100ଟା କ୍ୱେଶ୍ଚନ ଆସିବ, ପର କ୍ୱେଶ୍ଚନ 1.5 ମାର୍କ।
ସେ ଅନୁସାରେ ଆପଣମାନେ ପ୍ରିପେୟାର କରନ୍ତୁ ଯେ ମୁଁ କେମିତି ପଢିବି। ମୋର ଆଇଡିଆ ଖର୍ଚ୍ଚ କରନ୍ତୁ ଯେ କେମିତି ପଢିଲେ ମୁଁ ଭଲ ରିଟିନ୍ରେ ବହୁତ ବଢିଆ କରିପାରିବି। ବହି କିଣନ୍ତୁ। ବହି କିଣିବା ସହିତ କିଛି ମେଟେରିଆଲ ରଖନ୍ତୁ ଏବଂ କିଛି ୟୁଟ୍ୟୁବ ଚ୍ୟାନେଲ ଅଛି, ଯେମିତିକି ଏଡୁ ସିକର ଗୋଟେ ଭଲ ଚ୍ୟାନେଲ, ସେଠି ବି କିଛି MCQ collect କରିକି ନିଜ ଖାତାରେ ଲେଖନ୍ତୁ। କେବଳ ପଢିନେ ହବନି, ଯେତେ ପଢିବେ ଆଉ ଖାତାରେ ଲେଖିବେ। ଖାତାରେ ଲେଖିଲା ପରେ ହିଁ ଆପଣମାନେ ରିଭିଜନଟା ଠିକ ହବ ବୋଲି ଜାଣିପାରିବେ। ରିଭିଜନ କେମିତି କରନ୍ତି? କେବଳ ଘୋଷି ଦିଅନ୍ତି ନା କଣ? ରିଭିଜନ ମାନେ ହଉଛି ପଢିବା, ଖାତାରେ ଲେଖିବା। ଲେଖିଲେ ହିଁ ଆମ ମାଇଣ୍ଡଟା କନସେନ୍ଟ୍ରେସନ ରହିବ, ଠିକ କାମ କରିବ ଯେ ମୁଁ ପଢିଛି ଏଇ ଜାଗା, ଏଇ ଖାତାରେ ମୁଁ ଏଇ ଜାଗାରେ ଏଇ ଜିନିଷଟା ଲେଖିଛି। ଏକ୍ଜାମ ହଲରେ ମନେ ପଡିଯିବ ଯେ ମୁଁ ଏଇ ଖାତାରେ ଏଇ ଜାଗାରେ ମୁଁ ଏଇଟା ଲେଖିଛି, ଏଇ କ୍ୱେଶ୍ଚନଟା ହିଁ ଲେଖିଥିଲି, ମନେ ପଡିଯିବ। ତେଣୁ ଲେଖିଲେ ହିଁ ଆପଣମାନେ ବହୁତ ସକ୍ସେସ୍ ପାଇବେ। ତେଣୁ ଯେତେ ପଢିବେ ସେତେ ଲେଖିବେ, ବୁଝିଲେ? ଏଟା ହଉଛି ରିଭିଜନ। ତେଣୁ ଆଜି ପାଇଁ ମୁଁ ଏତିକି ଇନଫର୍ମେସନ ଦେଲି। ତେଣୁ ସିଓର ହେଇଯାଆନ୍ତୁନି ଯେ PG minimum qualification ଥିଲେ ହିଁ ଆମେ SSB lecture ଦେଇପାରିବା। ଶୁଣାଣି କଣ ଆସୁଛି ସେଟା ମୁଁ କହିପାରିବିନି, ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତଥାପି ଆମେ hope for the best, positive ଆଶା ରଖିବା। ଦେଖାଯାଉ ତାର ମିନିମମ୍ କ୍ୱାଲିଫିକେସନ କଣ ଆସୁଛି। ତେଣୁ ଆପଣମାନେ ଟ୍ରାଏ କରନ୍ତୁ, ନେଟ୍ଟାକୁ ନେଟ୍ ପାଇଁ ପଢନ୍ତୁ, ତା ସହିତ SSB lecture ପାଇଁ ପଢନ୍ତୁ। ହେଲା, ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଉ କିଛି ଯଦି ଡାଉଟ୍ ଥିବ ମତେ ମାନେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ନିହାତି ଆନ୍ସର ଦେବି। ତ ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।